ବାଘ ସହିତ ଦୀର୍ଘ ସମୟ ଲଢ଼େଇ ପରେ ବାଘ କବଳରୁ ବର୍ତ୍ତିଲେ ଯୁବକ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଆନନ୍ଦପୁର ଗ୍ରାମର ରଘୁନାଥ ମହାରଣା କୌଣସି କାମରେ କଣ୍ଟାପଡ଼ା ଗାଁକୁ ଯାଉଥିବା ବେଳେ ବାଟରେ ଥିବା ଏକ ଛୋଟ ଜଙ୍ଗଲରୁ ଗୋଟିଏ ହେଟା ବାଘ ଆସି ତାଙ୍କୁ ଆକ୍ରମଣ କରିଥିଲା। ରଘୁନାଥ ଏବଂ ବାଘଙ୍କ ମଧ୍ୟରେ ଦୀର୍ଘ ସମୟର ସଂଘର୍ଷ ପରେ ବାଘ କବଳରୁ କୌଶଳକ୍ରମେ ଉଦ୍ଧାର ହୋଇଥିଲେ ରଘୁନାଥ। ପରେ ସେଠାରେ ଗ୍ରାମବାସୀ ପହଞ୍ଚି ରଘୁନାଥଙ୍କୁ ସିମୁଳିଆ ମେଡିକାଲକୁ ଆଣିଥିଲେ। ରଘୁନାଥଙ୍କର ମୁହଁ, ନାକ ସହିତ ଦେହର ବିଭିନ୍ନ ସ୍ଥାନରେ ବାଘ କାମୁଡ଼ରେ କ୍ଷତ ଥିବା ଦେଖିବାକୁ ମିଳିଛି। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସୋରରୁ ଶ୍ରୀଲେଖା ସାହୁ ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଆନନ୍ଦପୁର ଗ୍ରାମର ରଘୁନାଥ ମହାରଣା କୌଣସି କାମରେ କଣ୍ଟାପଡ଼ା ଗାଁକୁ ଯାଉଥିବା ସମୟରେ ହଠାତ୍ ବାଘ ସହିତ ମୁହାଁମୁହିଁ ହୋଇଥିଲେ। ରଘୁନାଥ ଏବଂ ବାଘଙ୍କ ମଧ୍ୟରେ ଦୀର୍ଘ ସମୟର ସଂଘର୍ଷ ପରେ ବାଘ କବଳରୁ କୌଶଳକ୍ରମେ ଉଦ୍ଧାର ହୋଇଥିଲେ ରଘୁନାଥ। ପରେ ସେଠାରେ ଗ୍ରାମବାସୀ ପହଞ୍ଚି ରଘୁନାଥଙ୍କୁ ସିମୁଳିଆ ମେଡିକାଲକୁ ଆଣିଥିଲେ। ରଘୁନାଥଙ୍କର ମୁହଁ, ନାକ ସହିତ ଦେହର ବିଭିନ୍ନ ଜାଗାରେ ବାଘ କାମୁଡ଼ରେ କ୍ଷତ ଥିବା ଦେଖିବାକୁ ମିଳିଛି। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ରଘୁନାଥ ମହାରଣା, ଆନନ୍ଦପୁର। ଯାଇଛନ୍ତି, କାମ କରୁଛନ୍ତି, ଯାଇଛନ୍ତି ପଇସା ଆଣୁଛନ୍ତି। ଏଇ 5:30 ଟଙ୍କା, 5 ଟଙ୍କା ଟାଇମ୍।
କୋଉ
ଯାଇଛନ୍ତି ଏଠି ଟିପ୍ସ ଓଡ଼ିଆ କଣ୍ଟା, ଆନନ୍ଦପୁର କଣ୍ଟାପଡ଼ା ଶାସନ।
ଆଚ୍ଛା।
ହଁ, ଗୋଟେ।
କ'ଣ ଜନ୍ତୁ କ'ଣ?
ହେଟା ବାଘଟା। ଆଇଲା ତ ଡେଇଁ ପଡ଼ିଲା ମୋ ଉପରୁ ସାଇକେଲ। ମୁଁ ଯାଉଛି ଆଉ ସେ ନାକଟା ଧରିନେଲା, ମୋ ସାଇକେଲ ପଡ଼ିବ, ନାକ ଧରି କାମୁଡ଼ି ଝିଣ୍ଟି। ଆଉ ତାପରେ ନାକକୁ ଯେମିତି ବିଧା କାମୁଡ଼ି ଛାଡ଼ିଦେ, ପୁଣି ହାତକୁ ଧରିନେଲା। ନା ଆଜ୍ଞା, କିଛି ନାହିଁ। ଦୌଡ଼ି ପଡ଼ିଆନି, ସେ ଛାଡ଼ି ସାଇକେଲଟେ ଯେମିତି ଆଉ ଉଠି ପଡ଼ିନି। ସାଇକେଲଟା ବି ଉଠେଇନି, ସେ ଟିକେ ପାଖ ପଡ଼ିଲା, ମୁଁ ଦୌଡ଼ି ପଳେଇନି ଭାଇ। ଆସିକି ଘର ପାଖରେ ଗାଁ, ଏଇ ଘର ପାଖରେ ଡାକିଲେ ନା କୋଉ ଡାକି ଯାଇ ଦୌଡ଼ି ପଳେଇଲି।
ସୋରରୁ ବର୍ତ୍ତମାନ ଶ୍ରୀଲେଖା ସାହୁ ବର୍ତ୍ତମାନ ଗୁଗଲି ନ୍ୟୁଜ୍କୁ ଯାହା ସୂଚନା ଦେଇଛନ୍ତି।